ଏଇ ନେମାଳ ପଦ୍ମବନ ପୀଠଟି ବୈକୁଣ୍ଠ ସମାନ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମବନ ମାହାତ୍ମ୍ୟରେ କହିଛନ୍ତି, ପଦ୍ମବନ ରାସରେ ମଧ୍ୟ କହିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ସ୍ନାନ ନୀତି ଦେଖିବା ପାଇଁ, ସ୍ନାନ ଉତ୍ସବ ଦେଖିବା ପାଇଁ। କିନ୍ତୁ ଏ ନେମାଳ ପଦ୍ମବନ ପୀଠ ଆଜି ଏ ସ୍ନାନ ପୂର୍ଣ୍ଣିମାରେ, ଆଜି ଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏ ନେମାଳ ବଟକୁ ଆମେ କାହିଁକି ଆସିଛେ, କାହିଁକି ଏ ନେମାଳ ପଦ୍ମବନ ପୀଠକୁ ଆସିଛେ, ତାର କାରଣ କ'ଣ? ନା ତା କାରଣ ହେଉଛି ଏଇଆ, ଅଚ୍ୟୁତାନନ୍ଦ ମହାପୁରୁଷ ଆଜିର ଦିନଟିକୁର ବିଶେଷତା କହିବାକୁ ଯାଇ କହିଛନ୍ତି, ଏଇ ନେମାଳ ପଦ୍ମବନ ପୀଠ ହେଉଛି କ'ଣ ନା ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି ଏଥୁ ନୁହଁ ଭିନ୍ନ। ଏଇ ନେମାଳ ପଦ୍ମବନ ପୀଠଟି ବୈକୁଣ୍ଠ ସମାନ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମବନ ମାହାତ୍ମ୍ୟରେ କହିଛନ୍ତି, ପଦ୍ମବନ ରାସରେ ମଧ୍ୟ କହିଛନ୍ତି। ଇଏ ହେଉଛି ବୈକୁଣ୍ଠ ସମାନ ନେମାଳ ପଦ୍ମବନ ପୀଠ। ଆଉ ଏଇ ପୀଠରେ ଆଜିକି ଅନେକ ବର୍ଷ ତଳେ 2001 ମସିହାରେ ଭାଇ ଆମର ଅଛନ୍ତି, ଆମେ ପ୍ରୟାସ କରିଥିଲୁ ଏ ମାଳିକାଟିକୁ ମହାପୁରୁଷ ଅଚ୍ୟୁତଙ୍କୁ ବା ଘରେ ଘରେ ପଞ୍ଚସଖାମାନଙ୍କୁ ଓଡ଼ିଆମାନେ ଜାଣନ୍ତୁ। ଇଏ ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ, ମାଳିକାରେ କ'ଣ କୁହାଯାଇଛି ଭବିଷ୍ୟତର କଥା ସିଏ ଅଲଗା ହେଇପାରେ, ସେ କଥା କେତେ ସତ୍ୟ କେତେ ମିଥ୍ୟ ସେ ମାଳିକା ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା ଆମର ଜ୍ଞାନର ବହୁତ ବାହାରେ, ଆମର ଜ୍ଞାନର ବହୁତ ବାହାରେ, ଆମର ସାଧ୍ୟର ବହୁତ ବାହାରେ। ମାଳିକା କେତେ ସତ ଆମେ ସହଜେ କହିପାରିବା ନାହିଁ। କିନ୍ତୁ ପଞ୍ଚସଖାମାନଙ୍କ ବିଷୟରେ, ପଞ୍ଚସଖାମାନଙ୍କୁ ମହାପୁରୁଷମାନଙ୍କୁ ସମସ୍ତେ ଓଡ଼ିଶାବାସୀ ଜାଣନ୍ତୁ। କଳିଯୁଗରେ ଘରେ ଘରେ କୋଟି ଓଡ଼ିଆମାନେ ଜାଣନ୍ତୁ ଯେ ଅଚ୍ୟୁତ ପଞ୍ଚସଖାମାନେ କିଏ ଥିଲେ ଏବଂ ତାଙ୍କର ମାଳିକା କ'ଣ, ମାଳିକାଟାକୁ ଲୋକେ ଘରେ ଘରେ ଜାଣନ୍ତୁ। ତାର ପ୍ରୟାସ କରାଯାଇଥିଲା। ଆଜି ଯାହା ହେଉ ସେଇ ପ୍ରୟାସ ଆଜି ପୂର୍ଣ୍ଣ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେ ମାଳିକାର ଯେଉଁ ଘରେ ଘରେ ଜାଣିବାର ପ୍ରୟାସ ଆଜି ନିଶ୍ଚିତ ପୂର୍ଣ୍ଣ ହେଇଛି, ନହେଲେ ଆପଣ ଆସିନଥାନ୍ତି। ତେଣୁ ଏହି ପ୍ରୟାସ କରାଯାଇଥିଲା। ମୋର ପ୍ରବଚକ ଗୁରୁ, ମୁଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପରିଜନ ମୋର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, କିନ୍ତୁ ମୋର ପ୍ରବଚକ ଗୁରୁ ହେଉଛନ୍ତି ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ। ଯାହା ହେଉ ତାଙ୍କର ମାର୍ଗଦର୍ଶନରେ ସେ ମୋତେ ଏ ମାଟି, ନେମାଳ ମାଟି ସହିତ ପରିଚିତ କରିଛନ୍ତି। ଏ ନେମାଳ ମାଟି ସହିତ ମୋର ପିତୃତୁଲ୍ୟ ସିଏ। ଏ ନେମାଳ ମାଟି, ମାଳିକାର ମାଟି ସହିତ ମୋତେ ପରିଚିତ କରିଛନ୍ତି ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ, ମୋର ପୂଜ୍ୟ ନମସ୍ୟ ପିତୃତୁଲ୍ୟ ସିଏ। ଆଜି ବି ତାଙ୍କ ପ୍ରତି ଭକ୍ତିଭାବ ଏବଂ ତାଙ୍କ ପିତୃତୁଲ୍ୟ ମୁଁ ଜ୍ଞାନ କରେ। ଯେଉଁ ଜାଗାରେ ଥିଲେ ମଧ୍ୟ, ଯେଉଁ କ୍ଷଣରେ ଥିଲେ ମଧ୍ୟ, ମାଳିକାର ଆଲୋଚନା କଲା କ୍ଷଣି ମୁଁ ତାଙ୍କୁ ହିଁ ସ୍ମରଣ। ମହାପୁରୁଷ ଅଚ୍ୟୁତ ମୋର ଗୁରୁ, ଦୀକ୍ଷା ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ମୋର ପ୍ରବଚକ ଗୁରୁ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀଙ୍କୁ ମୁଁ ସ୍ମରଣ କରେ ଯେଉଁ ଜାଗାରେ ମାଳିକାର ମୁଁ ଆଲୋଚନା କରେ। ଯାହା ହେଉ ଭାଇ ତ ଆଜି ବସିଛନ୍ତି। ଆମେ ଏଇ ଜାଗାରେ ମାଳିକାର କ୍ୟାସେଟ୍ କରିଥିଲୁ ପ୍ରଥମେ, ଅଚ୍ୟୁତ ଠାର ହାଡ଼ିଆଗାର। ଇଏ ପ୍ରତି ଘରେ ଘରେ ପହଞ୍ଚିଛି ଏବଂ ସମସ୍ତେ ମାଳିକା ବିଷୟରେ ଆମେ ପରିଚିତ ହେଇଛେ। ଆଜି ଦେଖନ୍ତୁ ଏ ମାଟି ପବିତ୍ର ନେମାଳ ପଦ୍ମବନ ପୀଠର ମାଟି। ମହାପୁରୁଷ ଅଚ୍ୟୁତାନନ୍ଦ ଇଏ ପଦ୍ମବନର ମହିମା କହିବାକୁ ଯାଇ କହିଛନ୍ତି, ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ। ଇଏ ବୈକୁଣ୍ଠ ସମାନ ଏ ପଦ୍ମବନ ପୀଠ। ଆଉ ଯଦି ଏ ବୈକୁଣ୍ଠ ସମାନ ମାଟି, ଆକୁ ପଦ୍ମବନ କାହିଁକି କୁହାଯାଇଛି ନା ପଦ୍ମଯୋନି ବ୍ରହ୍ମା ନିରାକାର ବିଷ୍ଣୁଙ୍କର ନାଭି କମଳରୁ ଯେତେବେଳେ ପଦ୍ମନାଳଟି ସୃଷ୍ଟି ହେଲା, ପଦ୍ମନାଳରୁ ପଦ୍ମଫୁଲ ସୃଷ୍ଟି ହେଲେ, ପଦ୍ମଫୁଲରୁ ପଦ୍ମଯୋନି ବ୍ରହ୍ମା ଜାତ ହେଲେ। ଭଗବାନ ବିଷ୍ଣୁଙ୍କର ସୃଷ୍ଟି ନିର୍ମାଣକାରୀ ଶକ୍ତି ବ୍ରହ୍ମା ଭାବରେ ଯେତେବେଳେ ଜାତ ହେଲେ, ଏକୋହಂ ବହୁଶ୍ୟାମର ଭାବନା ନେଇ ଭଗବାନ ଯେତେବେଳେ ବ୍ରହ୍ମାଙ୍କୁ ସୃଷ୍ଟି କଲେ ନିରାକାର ବିଷ୍ଣୁ, ଏଇଶ୍ୱର ବ୍ରହ୍ମଦେବ ଏ ସଂସାରରେ ଯୋଗାରୂଢ଼ ହେବା ପାଇଁ ସେ ବ୍ରହ୍ମା ଏ ସଂସାରରେ କୋଉଠି ଯୋଗାରୂଢ଼ ହେବେ ଚାରିଆଡ଼େ ବୁଲି ବୁଲି ଦେଖିଲେ ଏ ନେମାଳ ପଦ୍ମବନ ଭୂମି, ଏଇ ନେମାଳ ବଟ, ଏ ବଟରେ ପୁଷ୍କର ଜଳ ପ୍ରବାହିତ ହେଉଥିଲା। ଏ କ୍ଷେତ୍ରକୁ ବ୍ରହ୍ମା ନିଜର ସାଧନା ପୀଠ ଭାବି ସମସ୍ତ ପୁଷ୍କର ଜଳକୁ ପାତାଳଗାମୀ କରେଇ ଏଇଠାରେ ଯୋଗାରୂଢ଼ ହେଇଥିଲେ ବ୍ରହ୍ମା। ଏବଂ ଯୋଗାରୂଢ଼ ହେଲା ପରେ ଏଇ ଜାଗାରେ ବ୍ରହ୍ମା ସିଦ୍ଧି ପ୍ରାପ୍ତ କରି ଯୋଗ ସାଧନା ପୂର୍ଣ୍ଣ କଲେ ବୋଲି ଏ କ୍ଷେତ୍ରର ନାମକୁ ପଦ୍ମବନ ପୀଠ କହିଲେ। ପଦ୍ମଯୋନି ବ୍ରହ୍ମା ଏ ଜାଗାରେ ଯେହେତୁ ଯୋଗାରୂଢ଼ ହେଇ ସିଦ୍ଧି ପ୍ରାପ୍ତ କରିଥିଲେ, ତ ସେଇଥିପାଇଁ ଏ କ୍ଷେତ୍ରକୁ ପଦ୍ମବନ ପୀଠ କୁହାଯାଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲୋକ କଥାରୁ ପ୍ରମାଣ ମିଳେ, ଜନଶ୍ରୁତିରୁ ପ୍ରମାଣ ମିଳେ, ଅନେକ ଲୋକ ମୁଖରୁ ଯାହା ପ୍ରମାଣ ରହିଛି ଯେ ଥରେ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ଦତ୍ତ ପଦ୍ମମାଳକୁ ପ୍ରଭୁ ଗଳୁ କାଢ଼ିଲେ, ଶ୍ରୀ ଅଚ୍ୟୁତ ଦାସ ଗଳାରେ ପ୍ରଭୁ ଲମ୍ବେଇ ଦେଲେ, ଅଚ୍ୟୁତଙ୍କର ଗଳାରେ ଲମ୍ବେଇ ଦେଲେ, ହେ ଅଚ୍ୟୁତ, ଇଏ ପଦ୍ମମାଳଟି ଯୋଉଠି ଭୂମି ସ୍ପର୍ଶ କରିବ, ମାଟି ସ୍ପର୍ଶ କରିବ, ସେଇଠାରେ ତୁ ତୋର ସାଧନା ପୀଠ କରିବୁ। ତେଣୁ ମହାପୁରୁଷ ଅଚ୍ୟୁତ ଆସୁଥାନ୍ତି ଏଇ କ୍ଷେତ୍ରରେ, ତାଙ୍କର ସେଇ ଜଗନ୍ନାଥ ମହାପ୍ରଭୁ ବେକରେ ଗଳେଇ ଦେଇଥିବା ପଦ୍ମମାଳଟି ଭୂମି ସ୍ପର୍ଶ କଲା। ଭୂମି ସ୍ପର୍ଶ କରିଥିବାରୁ ଏଇଠାରେ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ସାଧନା ପୀଠ କଲେ। ଏ ସ୍ଥାନଟି ଥିଲା ଅଚ୍ୟୁତି ଖାଁ ମୁସଲମାନ ନବାବଙ୍କର ସ୍ଥାନ। ଓଡ଼ିଶାରେ 5ଟି ବଟ ରହିଛି, 5 ଜଣ ମହାପୁରୁଷ ଅଛନ୍ତି, ଆଉ ସେ 5 ଜଣ ମହାପୁରୁଷଙ୍କୁ 5 ଜଣ ମୁସଲମାନ ସେ ଜାଗା ଦେଇଛନ୍ତି। ଏ ଯୋଉ କ୍ଷେତ୍ର ନେମାଳ ବଟ, ଇଏ ଅଚ୍ୟୁତି ଖାଁଙ୍କର ଜାଗା। ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ହେଲେ କି ଅଚ୍ୟୁତାନନ୍ଦ, ଏବଂ ମହାପୁରୁଷଙ୍କୁ ଏ ଜାଗା ଦେଲା କି ଅଚ୍ୟୁତି ଖାଁ। ସେଇଭଳି ଛତିଆ ବଟ ମହାପୁରୁଷ ହେଲେ ସେଠି କି ନା ହାଡ଼ିଦାସ, ତାଙ୍କୁ ସେ ଛତିଆ ବଟଟା ଦେଲା କିଏ ନା ଗୁଲଜେର ହୁସେନ ମୁସଲମାନ ନବାବ ଦେଇଛନ୍ତି। 5 ଜଣ ମହାପୁରୁଷଙ୍କୁ 5 ଜଣ ମୁସଲମାନ 5ଟି ବଟସ୍ଥଳେ ବସି ସାଧନା କରିବା ପାଇଁ ଦେଇଛନ୍ତି ଅନୁମତି। ତୃତୀୟ ବଟ ହେଲା କଳ୍ପ ବଟ ରହିଛି ଶ୍ରୀକ୍ଷେତ୍ରରେ। ଏ କଳ୍ପ ବଟ ମୂଳେ ବସିଥିଲେ ବସିକି ଭାଗବତର ଚର୍ଚ୍ଚା କରୁଥିଲେ କି ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କୁ ଏ ଜାଗାଟି ଦେଇଥିଲେ କିଏ ନା ସେ ଜଣେ ମୁସଲମାନ ରାଜା। ସେ କିଏ ମୁସଲମାନ ରାଜା ନା ହାଫିଜ କାଦା, ଯିଏକି ଦ୍ୱିତୀୟ ରାମଚନ୍ଦ୍ର।